ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜିର ଏହି ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ପ୍ରାଦେଶିକ ମେଧା ପରୀକ୍ଷା 2024-25 ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲା, ଆମେ ଜାଣିଛେ ପ୍ରଥମ ପତ୍ରରେ 15ଟି ଗଣିତର ପ୍ରଶ୍ନ ଆସିଥାଏ। ସମସ୍ତ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ଥାଏ। ମୋଟରେ 15ଟି ପ୍ରଶ୍ନ ପାଇଁ 30 ନମ୍ବର ଆମକୁ, ଯଦି ଆମେ ଠିକ୍ ଉତ୍ତର ଦେବା 30 ନମ୍ବର ପାଇବା। ଆମକୁ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଓଏମ୍ଆର୍ରେ ବ୍ଲାକେନିଂ କରିବାକୁ ହୁଏ। ଆଜିର ଏହି ଗଣିତ କାଳାଂଶରେ ଆମେ ସେ ପ୍ରଶ୍ନଗୁଡ଼ିକର ସମାଧାନ କିଭଳି ସହଜ ପ୍ରଣାଳୀରେ ମୌଖିକ ପ୍ରଣାଳୀ ଅବଲମ୍ବନ କରି କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା। 1 ନମ୍ବର, 327ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲେ, ପର୍ଯ୍ୟନ୍ତ ଯେତେବେଳେ ଆମେ ହିସାବ କରୁଛେ, ସେତେବେଳେ ଆରମ୍ଭ ଓ ଶେଷ ଉଭୟ ସଂଖ୍ୟାକୁ ଆମେ ହିସାବ କରିବା। ଆମେ ଯଦି 999ରୁ 327କୁ ବିୟୋଗ କରୁଛେ, ତାହେଲେ 327ଟିକୁ ଆମେ ହିସାବକୁ ନେଉନେ। ତେଣୁ ଯେତେବେଳେ ବିୟୋଗ କରିସାରିବା, ବିୟୋଗ ଫଳରେ ଆମେ 1 ଯୋଗ କରିବା। 1 ଯୋଗ କଲେ ଉଭୟ ସଂଖ୍ୟାକୁ ବିଚାରକୁ ନେଇ ଆମେ ହିସାବ କଲେ। ତେଣୁ ଉତ୍ତର ପାଇବା ପାଇଁ ଆମେ 999 ଫେଡ଼ାଣ 327 ସମାନ 672 ମିଶାଣ 1 ସମାନ 673। ଏହା ହେବ ଉତ୍ତର। 673 ଅପସନ୍ ସିରେ ଅଛି। ପିଲେ, ମନେ ରଖିବ, 1 ଯୋଗ ଆମେ କାହିଁକି କଲେ? 1 ଯୋଗ କରିବାର ଅର୍ଥ ହେଉଛି, ଯଦି 999ରୁ 327 ବିୟୋଗ କଲେ, ତାହେଲେ 327କୁ ଆମେ ବିଚାରକୁ ନେଲେ ନାହିଁ। ତେଣୁ 327କୁ ବିଚାରକୁ ନେବା ପାଇଁ, 327କୁ ହିସାବକୁ ନେବା ପାଇଁ ଆମେ ଆଉ ଗୋଟିଏ ସଂଖ୍ୟା ଆମକୁ କମିଯାଉଥିଲା, ତେଣୁ 1 ଯୋଗ କଲେ। ସେଇଭଳି ଯଦି ମଧ୍ୟରେ ସଂଖ୍ୟା ନିର୍ଣ୍ଣୟ କରିବାକୁ ହୁଏ, ଆମେ ଆରମ୍ଭ ଓ ଶେଷକୁ ବିଚାରକୁ ନେବା ନାହିଁ। ତେଣୁ ସେଠାରେ ବିୟୋଗ କରି ଆମେ 1 ବିୟୋଗ କରୁ। କାରଣ ଯେତେବେଳେ ଆମେ ବିୟୋଗ କରୁଛେ, ଶେଷ ସଂଖ୍ୟାଟି ବିଚାରକୁ ନେଇଯାଉଛେ, ତେଣୁ ସେଠି ଗୋଟିଏ ସଂଖ୍ୟା କମେଇବାକୁ ହୁଏ। ତେଣୁ ମଧ୍ୟରେ ଥିଲେ ବିୟୋଗ କରି ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ବିୟୋଗ କରି 1 ବିୟୋଗ କରୁ ଏବଂ ପର୍ଯ୍ୟନ୍ତ ଥିଲେ ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟା ବିୟୋଗ କରି 1 ଯୋଗ କରୁ। ଏହା ମନେ ରଖିବ। 2 ନମ୍ବର, 3 3 ବର୍ଷ ଅନ୍ତରରେ ଜନ୍ମିତ 5 ଜଣ ପିଲାଙ୍କର ବୟସ ମିଶି 75 ବର୍ଷ ହେଲେ ବଡ଼ ପିଲାର ବୟସ କେତେ? ଏଠାରେ ପିଲେ 5ଟି ସଂଖ୍ୟା ଲେଖା ଅଛି ଏବଂ 3 3 ଅନ୍ତରରେ ଲେଖା ଅଛି। ସେମାନଙ୍କ ମଧ୍ୟରେ ପ୍ରଭେଦ ସମାନ ଅଛି, ତେଣୁ ସେମାନଙ୍କର ସମଷ୍ଟି ଆମକୁ ଦେଇଦେଇଛି। ଯେହେତୁ ସେମାନଙ୍କ ସମସ୍ତଙ୍କର ବୟସ ମିଶି 75 ବର୍ଷ ଦେଇଛି, ଅର୍ଥାତ୍ ସେ 5ଟି ସଂଖ୍ୟାର ସମଷ୍ଟି ହେଉଛି 75। ଯେହେତୁ ପ୍ରଭେଦ ସମାନ ଅଛି, ସିଧାସଳଖ ଆମେ ଯଦି 5 ଭାଗ କରିବା, ଆମେ ମଝି ସଂଖ୍ୟାଟି ପାଇଯିବା। ତାହେଲେ 75 ହରଣ 5 ସମାନ 15। ଏହା ହେଉଛି ମଝି ପିଲାର ବୟସ। ମଝି ପିଲା ହେଉଛି ତୃତୀୟ ପିଲା। ଯଦି ତୃତୀୟ ପିଲାର ବୟସ 15 ବର୍ଷ ହୁଏ, ତାହେଲେ ବଡ଼ ପିଲାର ବୟସ, ଅର୍ଥାତ୍ ତାହାଠାରୁ ପଞ୍ଚମ ପିଲା, ପ୍ରଥମେ ଯେ ଜନ୍ମିତ ପିଲାଟି ହିଁ ତାର ବୟସ ଅଧିକ ହେବ ଏବଂ ସିଏ ତୃତୀୟ ପିଲାଠାରୁ 6 ବର୍ଷ ବଡ଼ ହେବ। ଚତୁର୍ଥ ପିଲା ଯିଏ ସିଏ 3 ବର୍ଷ ଏବଂ ପଞ୍ଚମ ପିଲା ଯିଏ ସିଏ 6 ବର୍ଷ ବଡ଼ ହେବ। ତେଣୁ 15 ମିଶାଣ 6 ସମାନ 21। ଏଠାରେ ବଡ଼ ସଂଖ୍ୟାଟି ଆମକୁ ନିର୍ଣ୍ଣୟ କରିବାର ଅଛି। ବଡ଼ ପିଲାର ବୟସ କେତେ? ପିଲା, ମନେ ରଖିବ, ବଡ଼ ପିଲାଟି ପ୍ରଥମେ ଜନ୍ମ ଲାଭ କରିଥିବ। ଯିଏ ପ୍ରଥମେ ଜନ୍ମ ଲାଭ କରିବ ତାର ବୟସ ଅଧିକ। ତେଣୁ ଏଠାରେ 21 ବର୍ଷ ଉତ୍ତର। ବେଳେବେଳେ ପ୍ରଶ୍ନରେ ଦିଏ ଯେ ଶେଷରେ ଜନ୍ମ ହୋଇଥିବା ପିଲାର ବୟସ କେତେ, ତାହେଲେ 15ରୁ ଆମେ 6 ବିୟୋଗ କରିଥାନ୍ତେ। ଏଠାରେ ବଡ଼ ପିଲାର ବୟସ ପଚାରିଛି, ତେଣୁ 15ରେ 6 ଯୋଗ କରିବା, ଉତ୍ତର 21 ପାଇଲେ। 21 ହେଉଛି ଅପସନ୍ ଏ ଠିକ୍ ଉତ୍ତର। 3 ନମ୍ବର, ଶୁଭମ ଓ ମଣ୍ଟୁର ଟଙ୍କା ମିଶି 56 ଟଙ୍କା। ଯଦି ଶୁଭମ ମଣ୍ଟୁକୁ ତା ଟଙ୍କାରୁ 6 ଟଙ୍କା ଦେଇଦିଏ, ତେବେ ଦୁହିଁଙ୍କର ଟଙ୍କା ସମାନ ହୋଇଯିବ। ତେବେ ମଣ୍ଟୁ ପାଖରେ କେତେ ଟଙ୍କା ଅଛି? ପ୍ରଶ୍ନଟିକୁ ପଢ଼ିଥିଲେ ଦେଖ, ଦୁଇଟି ତଥ୍ୟ ଆମକୁ ଦେଇଛି। ଉଭୟଙ୍କ ଟଙ୍କାର ସମଷ୍ଟି ଦେଇଛି, ଉଭୟଙ୍କ ଟଙ୍କା ମଧ୍ୟରେ ପ୍ରଭେଦ ଦେଇଛି। ତୁମେ ଭାବୁଥିବ ପ୍ରଭେଦ ତ ପ୍ରଶ୍ନରେ ଲେଖାଯାଇ ନାହିଁ। ପ୍ରଭେଦ ଯଦିଓ ସିଧାସଳଖ ଲେଖାଯାଇ ନାହିଁ, ପ୍ରଭେଦ ପାଇଁ ଗୋଟିଏ ବାକ୍ୟ ଲେଖା ଅଛି, ଶୁଭମ ମଣ୍ଟୁକୁ ତା ଟଙ୍କାରୁ 6 ଟଙ୍କା ଦେଇଦେଲେ ଉଭୟଙ୍କ ଟଙ୍କା ସମାନ ହୁଏ। 6 ଟଙ୍କା ଦେଲେ ସେମାନଙ୍କ ଟଙ୍କା ମଧ୍ୟରେ ପ୍ରଭେଦ ହେବ 12 ଟଙ୍କା। ଜଣଙ୍କର 6 ବଢ଼ିଲା ବେଳେ ଆଉ ଜଣଙ୍କ 6 କମିବ, ତେଣୁ ଉଭୟଙ୍କ ଟଙ୍କା ମଧ୍ୟରେ ପ୍ରଭେଦ 12 ଟଙ୍କା ବୋଲି ଆମେ ଜାଣିଲେ। ଦୁଇଟା ସଂଖ୍ୟାର ସମଷ୍ଟି ଜାଣିଲେ, ଅନ୍ତରଫଳ ଜାଣିଲେ। ତାହେଲେ ମଣ୍ଟୁ ପାଖରେ ଥିବା ଟଙ୍କା, ମଣ୍ଟୁ ପାଖରେ ମଣ୍ଟୁ ଯେହେତୁ କମ୍ ଟଙ୍କା ଅଛି, ତେଣୁ ସାନ ସଂଖ୍ୟାଟି କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଯୋଗଫଳ ଓ ବିୟୋଗଫଳ ଦତ୍ତ ଥିଲେ ସାନ ସଂଖ୍ୟା ପାଇବାର ସୂତ୍ର ହେଉଛି ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ତାହେଲେ 56 ଫେଡ଼ାଣ 12 ସମାନ 44 ହରଣ 2 ସମାନ 22। ତାହେଲେ ମଣ୍ଟୁ ପାଖରେ 22 ଟଙ୍କା ଅଛି। ଅପସନ୍ ଡି 22 ଠିକ୍ ଉତ୍ତର ହେବ। ଆଚ୍ଛା ପିଲେ, ଯଦି ଶୁଭମ ପାଖରେ କେତେ ଟଙ୍କା ଅଛି ପଚାରିଥାନ୍ତା, ଯୋଗଫଳ ମିଶାଣ ବିୟୋଗଫଳ ହରଣ 2, 56 ମିଶାଣ 12 68 ହରଣ 2 ସମାନ 34। ତାହେଲେ ଶୁଭମ ପାଖରେ 34 ଓ ମଣ୍ଟୁ ପାଖରେ 22 ଟଙ୍କା ଅଛି। ଆମେ ପରୀକ୍ଷା କରି ଦେଖିପାରିବ, ଯଦି ଶୁଭମ ତା ଟଙ୍କାରୁ 6 ଟଙ୍କା ଦେଇଦିଏ, ଶୁଭମ ପାଖରେ 34ରୁ 6 ଗଲେ 28 ଟଙ୍କା ରହିବ। ମଣ୍ଟୁ 22 ଟଙ୍କା ଅଛି, 6 ଟଙ୍କା ପାଇବ, ମଣ୍ଟୁର ମଧ୍ୟ 28 ଟଙ୍କା ହୋଇଯିବ, ଉଭୟଙ୍କ ଟଙ୍କା ସମାନ ହୋଇଯିବ। ଆମେ ଏଭଳି ଉତ୍ତର ନିର୍ଣ୍ଣୟ କରି ପ୍ରଶ୍ନରେ ଦେଇଥିବା ତଥ୍ୟକୁ ପରୀକ୍ଷା କରି ମଧ୍ୟ ଦେଖିପାରିବା ଆମ ଉତ୍ତର ଠିକ୍ ଅଛି କି ନାହିଁ ବୋଲି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଯେଉଁ ଗାମୁଛାକୁ 17 ଟଙ୍କାରେ ବିକିଲେ 4 ଟଙ୍କା କ୍ଷତି ହୁଏ, ତାକୁ କେତେ ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ? ପିଲେ, ଏଇ ଗଣିତ ସମାଧାନ କରିବା ପାଇଁ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କ୍ଷତି ସମ୍ବନ୍ଧରେ ଜାଣିବା ଆବଶ୍ୟକ। ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ ତେବେ ଲାଭ ହେବ, ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ହୁଏ ତେବେ କ୍ଷତି ହେବ। ପ୍ରଥମେ ଦେଇଛି 17 ଟଙ୍କାରେ ବିକିଛି, 4 ଟଙ୍କା କ୍ଷତି ହୋଇଛି, ଆମେ କ୍ରୟ ମୂଲ୍ୟ ପାଇପାରିବା। କ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ ମିଶାଣ କ୍ଷତି। ତାହେଲେ 17 ମିଶାଣ 4 ସମାନ 21 ଟଙ୍କା, ତାହା ହେଉଛି କ୍ରୟ ମୂଲ୍ୟ। ପୁନଶ୍ଚ ଆଉ ଗୋଟେ କଥା କହିଛି, କେତେ ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ। କ୍ରୟ ମୂଲ୍ୟ 21 ଟଙ୍କା, ଲାଭ 6 ଟଙ୍କା ହେଲେ ବିକ୍ରୟ ମୂଲ୍ୟ ହେବ କ୍ରୟ ମୂଲ୍ୟ ମିଶାଣ ଲାଭ। 21ରେ 6 ଯୋଗ କରି ଆମେ 27 ଟଙ୍କା ପାଇଲେ, ତାହା ହେବ ବିକ୍ରୟ ମୂଲ୍ୟ, ଅର୍ଥାତ୍ 27 ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ। ଅପସନ୍ ସି 27 ଟଙ୍କା ଠିକ୍ ଉତ୍ତର ହେବ। ପିଲା, ଏଠାରେ ସିଧାସଳଖ ମଧ୍ୟ 4 ଆଉ 6ର ସମଷ୍ଟି ହେଉଛି 10, 17ରେ 10 ମିଶାଇ 27 ମଧ୍ୟ ପାଇପାରିବା। ମୂଳ ତଥ୍ୟ ମନେ ରଖିଲେ ଆମେ ମାନସାଙ୍କ ପ୍ରଣାଳୀରେ ତାପରେ ସହଜରେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କ ଅନ୍ତରଫଳର 9 ଗୁଣ। ଯଦି ଯୋଗଫଳ 72 ହୁଏ, ସାନ ସଂଖ୍ୟାଟି କେତେ? ପିଲା, ଏଠାରେ ଯୋଗଫଳ ଦେଇଛି, ଅନ୍ତରଫଳ ମଧ୍ୟ ଦେଇଛି। ଯଦିଓ ସିଧାସଳଖ ଅନ୍ତରଫଳ ଲେଖିନାହିଁ, କିନ୍ତୁ ଅନ୍ତରଫଳ ନିର୍ଣ୍ଣୟ ପାଇଁ ଗୋଟେ ତଥ୍ୟ ଦେଇଛି। ଅନ୍ତରଫଳ ହେଉଛି ଯୋଗଫଳର 9 ଭାଗ। ଯୋଗଫଳ ଯଦି ଅନ୍ତରଫଳର 9 ଗୁଣ ହୁଏ, ଅନ୍ତରଫଳ ଯୋଗଫଳର 9 ଭାଗ ହେବ। ତାହେଲେ ଯୋଗଫଳ 72, ଅନ୍ତରଫଳ ହେବ 72 ହରଣ 9 ସମାନ 8। ଯୋଗଫଳ ପାଇଲେ, ଅନ୍ତରଫଳ ପାଇଲେ, ସାନ ସଂଖ୍ୟାଟି ହେବ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। 72 ଫେଡ଼ାଣ 8 ସମାନ 64 ହରଣ 2 ସମାନ 32। ଅପସନ୍ ଏ 32 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 55ରୁ ଯେତେ ବେଶୀ 85ରୁ ତାର 2 ଗୁଣ କମ୍? ପିଲେ, ସଂଖ୍ୟାଟି 55 ଓ 85ର ମଧ୍ୟବର୍ତ୍ତୀ କୌଣସି ଗୋଟିଏ ସଂଖ୍ୟା। 55 ଠାରୁ 1 ଗୁଣ ବେଶୀ ହେଲେ 85 ଠାରୁ 2 ଗୁଣ କମ୍ ହେଉଛି, ଅର୍ଥାତ୍ ଉଭୟଙ୍କ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 3 ଗୁଣ। 1 ଗୁଣ ମିଶାଣ 2 ଗୁଣ ସମାନ 3 ଗୁଣ। ତାହେଲେ ପ୍ରଶ୍ନାନୁସାରେ 3 ଗୁଣକୁ ହେଉଛି 85 ଫେଡ଼ାଣ 55 ସମାନ 30। ଯଦି 3 ଗୁଣକୁ 30 ହୁଏ, 1 ଗୁଣକୁ ହେବ 30 ହରଣ 3 ସମାନ 10। ସଂଖ୍ୟାଟି 55 ଠାରୁ 1 ଗୁଣ ବେଶୀ, ଅର୍ଥାତ୍ 55 ଠାରୁ 10 ବେଶୀ। ସଂଖ୍ୟାଟି ହେବ 55 ମିଶାଣ 10 ସମାନ 65। ଅପସନ୍ ସି ଠିକ୍ ଉତ୍ତର ହେବ। ଦ୍ୱିତୀୟ ତଥ୍ୟରେ ମଧ୍ୟ ପରୀକ୍ଷା କରିପାରିବା। 85 ଠାରୁ 2 ଗୁଣ କମ୍, 1 ଗୁଣକୁ 10 ହେଲେ 2 ଗୁଣକୁ 20, 85ରୁ 20 କମ୍, ଅର୍ଥାତ୍ 85 ଫେଡ଼ାଣ 20 ସମାନ 65। ଏଭଳି ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, 49 ମିଶାଣ 80 ଫେଡ଼ାଣ 91 ସମାନ କେତେ? ପିଲେ, ଏଠି ପୂରଣବାଚକ ସଂଖ୍ୟା ଗୁଡ଼ିକ ଲେଖିଛି। ପିଲେ, ପୂରଣବାଚକ ସଂଖ୍ୟାରେ କେତେବେଳେ ଯୋଗ ବିୟୋଗ କାର୍ଯ୍ୟ ହୁଏ ନାହିଁ। ଯେହେତୁ ପ୍ରଶ୍ନ ଦେଇଛି, ଆମେ ଏହାକୁ ସଂଖ୍ୟାରେ ପରିବର୍ତ୍ତିତ କରି ଯୋଗ ବିୟୋଗ କରି ଦେଖିବା ଉତ୍ତର କ'ଣ ବାହାରୁଛି। 49 କହିଲେ 49, 50ରୁ 1 କମ୍। 80 କହିଲେ 80, 91 କହିଲେ 91। 49 ମିଶାଣ 80 ଫେଡ଼ାଣ 91, 49ରେ 80 ଯୋଗ କଲେ ହେବ 129, ଫେଡ଼ାଣ 91। 129ରୁ 91 ବିୟୋଗ କଲେ ଆମେ ଉତ୍ତର ପାଉଛେ 38। ଅପସନ୍ରେ ତ 38 ନାହିଁ, 38ର ପୂରଣବାଚକ ସଂଖ୍ୟା ଅଛି, ତାହା ହେଉଛି ଅଷ୍ଟତ୍ରିଂଶ। ଅପସନ୍ ଡି ଠିକ୍ ଉତ୍ତର ହେବ। ପିଲେ, ମନେ ରଖିବା, ପୂରଣବାଚକ ସଂଖ୍ୟାରେ କେତେବେଳେ ଯୋଗ ବିୟୋଗ କାର୍ଯ୍ୟ ହୁଏ ନାହିଁ। ପୂରଣବାଚକ ସଂଖ୍ୟା ଗୋଟିଏ ସ୍ଥାନକୁ ବୁଝାଏ, ତେଣୁ ଏତେ ପୂର୍ଣ୍ଣବାଚକ ସଂଖ୍ୟାକୁ ନେଇ କେବେ ଯୋଗ ବିୟୋଗ କାର୍ଯ୍ୟ କରିବ ନାହିଁ। ୟାକୁ ସଂଖ୍ୟାରେ ପରିବର୍ତ୍ତିତ କରି ଆମେ କ୍ରିୟା କରିପାରିବା। 8 ନମ୍ବର, ଶ୍ରୀନିବାସ ରାମାନୁଜନ ଅୟଙ୍ଗରଙ୍କର ଆବିର୍ଭାବ କେତେ ତାରିଖରେ ହୋଇଥିଲା? ପିଲା, ଆବିର୍ଭାବ କହିଲେ ଜନ୍ମ। ଆମେ ଜାଣିଛେ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଆମେ ଜାତୀୟ ଗଣିତ ଦିବସ ରୂପେ ପାଳନ କରୁଛେ, ଡିସେମ୍ବର 22 ତାରିଖ। 1887 ମସିହା ଡିସେମ୍ବର 22 ତାରିଖ, ଯାହା ଗୁରୁବାର ଥିଲା, ତାମିଲନାଡ଼ୁର ଇରୋଡ଼ ନଗରରେ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ହୋଇଥିଲା। ତେଣୁ ଏଠର ଅପସନ୍ ସି 22 ଠିକ୍ ଉତ୍ତର ହେବ। ପିଲେ, ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଆମେ ଜାତୀୟ ଗଣିତ ଦିବସ ରୂପେ 2012 ମସିହାରୁ ପାଳନ କରି କରି ଆସୁଛେ। ପ୍ରତିବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ତାହା ପାଳନ ହୁଏ, ବହୁ ଆଡ଼ମ୍ବରରେ ପାଳନ ହୁଏ, ବହୁତ ପ୍ରକାର ଗାଣିତିକ କ୍ରିୟା ଆମେ କରୁ। ଜାତୀୟ ଗଣିତ ଦିବସକୁ ଆମେ ମନେ ରଖିବା ଏବଂ ନିଶ୍ଚିତ ରୂପେ ଜାତୀୟ ଗଣିତ ଦିବସରେ ଆମେ ଅଂଶଗ୍ରହଣ କରି ଆମ ଗଣିତ ପ୍ରତିଭାର ପ୍ରଦର୍ଶନ କରିବା। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ 2024-25 ପ୍ରାଦେଶିକ ମେଧା ପରୀକ୍ଷା ତୃତୀୟ ଶ୍ରେଣୀର ପ୍ରଥମ ପତ୍ରରେ ଆସିଥିବା କିଛି ପ୍ରଶ୍ନର ସମାଧାନ କଲେ। 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଆମେ 9 ନମ୍ବରରୁ ଶେଷ ପର୍ଯ୍ୟନ୍ତ ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।